ଦେଖୁଛନ୍ତି ସୁପର ହିରୋ ବାମନଘାଟୀ ଦୈନିକ ଖବର, ବାମନଘାଟୀ ନ୍ୟୁଜ୍ର ସ୍ପେଶାଲ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ବାମନଘାଟୀ ଦୈନିକ ଖବର, ବାମନଘାଟୀ।
ସମୟର ଅଭିବ୍ୟକ୍ତି ପରିକ୍ରମାର ଆଜି ଅଷ୍ଟମ ବାର୍ଷିକ ଉତ୍ସବ ଓ ବର୍ଷାନ୍ତ ଆଲୋଚନା ଚକ୍ର ବରିଷ୍ଠ ସାମ୍ବାଦିକ ମନୋଜ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଥିବା ଆଜିର ଏ ଆଲୋଚନା ଚକ୍ରର ଏ ବାର୍ଷିକ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ଶୀତ ଆସର କବିତା ପାଠ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଶୀତ ଆସର କବିତା ପାଠୋତ୍ସବରେ ଓଡ଼ିଶାର ବରେଣ୍ୟ କବିମାନଙ୍କ ସହିତ ସ୍ଥାନୀୟ କବିମାନେ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଏହି କ୍ରମରେ ଅତିଥି କବି ଅଜିତ ବସନ୍ତ ରାୟ, ଚନ୍ଦ୍ର ବିଜୟୀ ମିଶ୍ର ଏବଂ ସମ୍ବର୍ଦ୍ଧିତ ପ୍ରତିଭା ରାଧେଶ୍ୟାମ ପାତ୍ର ଓ ଶ୍ରୀକୃଷ୍ଣ ସାମଲଙ୍କ ସମେତ ବର୍ଷିୟାନ କବି ସଚିକାନ୍ତ କର, ପ୍ରଫୁଲ୍ଲ କୁମାର ଗିରି, ବିକାଶ ରଞ୍ଜନ ନାୟକ, ରଞ୍ଜନ କୁମାର ନନ୍ଦ, ଆର୍ଯ୍ୟମାନ ନନ୍ଦ, ଡକ୍ଟର ଦିଗମ୍ବର ଗିରି, ପୁଷ୍ପଲତା ମହାନ୍ତି, ଉର୍ମିଳା ପାଣି, ତିମିର ରଞ୍ଜନ ପଣ୍ଡା, ଜଗନ୍ନାଥ ବଳ ପ୍ରମୁଖ ବହୁ କବି କବିତା ପାଠ କରିଥିଲେ। ଏବଂ କବିତା ପାଠ ପରେ ପରେ ଓଡ଼ିଶାର ସ୍ୱନାମଧନ୍ୟ କୁଇଜ୍ ମାଷ୍ଟର ଚନ୍ଦ୍ର ବିଜୟ ମିଶ୍ରଙ୍କ ଦ୍ୱାରା ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁ ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ଲୋକମାନେ ଭାଗ ନେଇଥିଲେ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ଏବଂ ଏ ଅବସରରେ ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବଂ ସେ କୁଇଜ୍ ପ୍ରତିଯୋଗିତା ପରେ ପରେ ଆରମ୍ଭ ହୋଇଥିଲା ଆଜିର ଏ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଚିନ୍ତନ 2018 ସଂଭାବନା 2019 ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ବିପିନ କାନୁନଗୋ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଓଡ଼ିଶାର ସୁନାମଧନ୍ୟ ଗାଳ୍ପିକ, ଯାହାଙ୍କର ଚରିତ୍ର ଚୌପାଶ ଗଳ୍ପ ସଂକଳନ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି, ସେହି ଓଡ଼ିଆ ଭାଷା ସାହିତ୍ୟର ପ୍ରଚଣ୍ଡ ମାର୍ତ୍ତଣ୍ଡ ଧୁରୀଣ ପ୍ରତିଭା ଡକ୍ଟର ଅଜୟ ସ୍ୱାଇଁ, ଯିଏକି ଅବସରପ୍ରାପ୍ତ ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷ, ସେ ଆଜିର ଏ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଓଡ଼ିଆ ଭାଷା ସାହିତ୍ୟର ବିକାଶ ଦିଗରେ, ଅଭିବୃଦ୍ଧି ଦିଗରେ ତାଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସେହିଭଳି ଭାବରେ ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ସ୍ୱନାମଧନ୍ୟ ସ୍ତମ୍ଭକାର, ମାନବିକ ମୂଲ୍ୟବୋଧର ବାର୍ତ୍ତାବହ ସୁଦର୍ଶନ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ବର୍ତ୍ତମାନ ବିଶ୍ୱ ଯେଭଳି ଭାବରେ ଘୋର ବିସ୍ଫୋରଣର ସମ୍ମୁଖୀନ, ତେଣୁ ଆଜି ଯଦି ବିଶ୍ୱଯୁଦ୍ଧ ହୁଏ, ଏ ବିଶ୍ୱଯୁଦ୍ଧ, ଏ ତୃତୀୟ ବିଶ୍ୱଯୁଦ୍ଧ ହେବ ଜଳ ପାଇଁ, ସେ ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ସେ ତାଙ୍କ ଶରତ କୁମାର ଦାସ ମହୋଦୟ। ଏବଂ ଆଜିର ଇଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ପ୍ରଦର୍ଶନ କରି ପ୍ରତିଷ୍ଠା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ ଅବସରରେ ରାଇରଙ୍ଗପୁରର ପ୍ରବାଦ ପୁରୁଷ, ବିଶିଷ୍ଟ ବରିଷ୍ଠ ଆଇନଜୀବୀ।